ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା ମେଷ ରାଶି ଅପ୍ରିଲ ମାସ 1 ତାରିଖରୁ 15 ତାରିଖ କ'ଣ କ'ଣ ସବୁ ଘଟିବ। ପ୍ରଥମରେ କହିବା ପାଇଁ ଚାହୁଁଛି, ଆପଣମାନଙ୍କ ଯଦି ମାସିକ ରାଶିଫଳ ଅପ୍ରିଲ ମାସର ଦେଖିନାହାନ୍ତି, ଅଲରେଡ଼ି ଅପଲୋଡ଼ ହେଇସାରିଲାଣି, ଯାଇ ଦେଖିନିଅନ୍ତୁ। ଏବେ ଯଦି ଦେଖି ନେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଏବଂ ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯେଉଁ ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ଏତେ ମାତ୍ରାରେ ଆସୁଛି, ଯେଉଁଥିପାଇଁ ଆପଣମାନଙ୍କ କିଛି ଲାଇଫ୍ର ପ୍ରୋବ୍ଲେମ୍, କିଛି ସମସ୍ୟା ଚାଲୁଛି ବୋଲି ଆପଣମାନେ ହ୍ୱାଟ୍ସଅପ୍ କଲ୍ କରୁଛନ୍ତି। ତେଣୁ ଆପଣମାନଙ୍କୁ ଗୋଟେ କହିବା ପାଇଁ ଚାହୁଁଛି, ଆପଣମାନଙ୍କୁ ଯଦି ଲାଇଫ୍ରେ ଆପଣଙ୍କର ପ୍ରୋବ୍ଲେମ୍ ଚାଲୁଛି, କିଛି ସଲ୍ୟୁସନ୍ ବାଟ ପାଇପାରୁନାହାନ୍ତି କିମ୍ବା କିଛି ଏମିତି ଭୁଲ ଭାଲ ଆପଣ କରୁଛନ୍ତି ଜାଣତରେ ହଉ ଅଜାଣତରେ, ଯଦ୍ୱାରା କି ସେ ଭୁଲ ଗୁଡ଼ିକ ମଧ୍ୟ ଟିକେ ସଂଶୋଧନ କରିବା ପାଇଁ ଚେଷ୍ଟା କରନ୍ତୁ, ତାର ପ୍ରତିକାର କରିବା ପାଇଁ ଚାହାନ୍ତୁ। ଦେଖିବେ ନିଶ୍ଚିତ ଲାଇଫ୍ରେ ମଧ୍ୟ ଆପଣ ସୁଖରେ ରହିବେ ଏବଂ ଦିନ ଗୁଡ଼ିକ ମଧ୍ୟ ଆପଣଙ୍କର ଭଲ ଯିବ। ମେଷ ରାଶିର ଯେମିତି ମାସିକ ରାଶିଫଳ ହିସାବରେ ମଧ୍ୟ ଆପଣମାନଙ୍କୁ ଯେମିତି କହିଥିଲି, ଏ ମାସଟି ସାରା ସବୁବେଳେ କାର୍ଯ୍ୟରେ ବ୍ୟସ୍ତ ରହିବେ ଏବଂ ଟିକେ ଚିନ୍ତା ମଧ୍ୟ ଟିକେ ବଢ଼ିପାରେ। ଦେହ କିନ୍ତୁ ଆପଣଙ୍କର ପ୍ରାୟତଃ ଭଲ ରହିବ, ଦେହର ମଧ୍ୟ କୌଣସି ସମସ୍ୟା ଦେଖାଯାଉ ନାହିଁ। ତଥାପି ସକାଳୁ ଟିକେ ମର୍ଣ୍ଣିଂ ୱାକ୍ କିମ୍ବା ସନ୍ଧ୍ୟା ସମୟରେ ଯୋଗାଭ୍ୟାସ କିଛି କରନ୍ତୁ, ଦେହ ଭଲ ମଧ୍ୟ ରହିବ। ଏବଂ ମନ ମଧ୍ୟ ଟିକେ ଚଞ୍ଚଳ ହୋଇପାରେ, କୌଣସି କଥାକୁ ନେଇ ହେଉ କିମ୍ବା ଫ୍ୟାମିଲି ପାଇଁ ହେଉ କିମ୍ବା ନିଜ କ୍ୟାରିୟରକୁ ନେଇ। ଆୟର ରୋଜଗାର ମଧ୍ୟ ଆପଣଙ୍କୁ ମଧ୍ୟମ ଧରଣର ଦେଖାଯାଉଛି। ଏବଂ ଚାକିରି ଯଦି ଆପଣ କରୁଥିବେ, ଚାକିରିରେ ମଧ୍ୟ ପରିଶ୍ରମ କରିବେ, ପରିଶ୍ରମ ଫଳ ମଧ୍ୟ ଆପଣଙ୍କୁ ମିଳିପାରେ। ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ ମଧ୍ୟ ଆପଣ ଭଲ ଲାଭ କରିପାରିବେ। ଏବଂ ପଢ଼ାପଢ଼ି ଯଦି କରୁଥିବେ, ପଢ଼ାପଢ଼ିରେ ମଧ୍ୟ ଆପଣଙ୍କୁ ଉଚ୍ଚ ଫଳ ପ୍ରାପ୍ତି ହେବ। ସେଥିପାଇଁ ଟିକେ ଆପଣ ଯଦି ପାରିବେ, ପଢ଼ାପଢ଼ିରେ ଟିକେ ଅଧିକ ସମୟ ମଧ୍ୟ ଲଗାନ୍ତୁ, ଯାହାଦ୍ୱାରା କି ପରୀକ୍ଷାରେ ଭଲ ନମ୍ବର ରଖିବା ସହିତ ଆପଣ ଭଲ ନମ୍ବର ରଖି ମଧ୍ୟ ପାସ୍ କରିପାରିବେ। ଇଣ୍ଟରଭ୍ୟୁ ଦେବା ପାଇଁ ଯଦି ପ୍ରିପାରେସନ୍ ହେଉଥାନ୍ତୁ କିମ୍ବା ଇଣ୍ଟରଭ୍ୟୁ ପାଇଁ ଯାଉଥାନ୍ତି, ତାହେଲେ ମଧ୍ୟ ସମୟ ମଧ୍ୟ ଭଲ ଅଛି। କେବଳ ନିଜ କନଫିଡେନ୍ସ ଲେଭେଲ୍ ଟିକେ ହାଇ ରଖନ୍ତୁ ଏବଂ ପରିଶ୍ରମ କରନ୍ତୁ, ନିଶ୍ଚିତ ମଧ୍ୟ ଚାକିରି ମଧ୍ୟ ମିଳିପାରେ। ଗୃହିଣୀ ଯେଉଁମାନେ ମଧ୍ୟ ଅଛନ୍ତି, ସେମାନଙ୍କ ମଧ୍ୟ ସାଂସାରିକ ଜୀବନ ସୁଖମୟ ହେବ, କୌଣସି ସମସ୍ୟା ନାହିଁ। କେବଳ ଛୋଟମୋଟ ଟିକେ କଳି ଝଗଡ଼ା ଟିକେ ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ଉପୁଜିପାରେ। ସେଥିପାଇଁ ନିଜକୁ ଯଦି ଆପଣ କଣ୍ଟ୍ରୋଲ କରିନେବେ, କେବେ ବି କୌଣସି ଜିନିଷ ଅସୁବିଧା ହେବ ନାହିଁ। ଏବଂ ଆଡ଼ଜଷ୍ଟମେଣ୍ଟ ଯଦି କରିନେବେ, ତାହେଲେ ସାଂସାରିକ ଜୀବନ ମଧ୍ୟ ଆପଣଙ୍କ କୌଣସି ଅସୁବିଧା ଦେଖାଯାଉ ନାହିଁ। ଲଭ୍ ଲାଇଫ୍ରେ ଯଦି ଥିବେ, ତାହେଲେ ଆପଣ ମଧ୍ୟ ମନେ ରଖନ୍ତୁ, ଆପଣଙ୍କ ପାଇଁ ସମୟ ମଧ୍ୟ ଭଲ ରହିବ, କୌଣସି ସେମିତି ସମସ୍ୟା ଦେଖାଯାଉ ନାହିଁ। କେବଳ ଟିକେ ସମୟ ଦୁଇ ଜଣଙ୍କୁ ଟିକେ ଦିଅନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଯଦି ଲଭ୍ ଲାଇଫ୍ରେ ଥିବେ, ଆପଣଙ୍କ ପାଇଁ ଭଲ ରହିବ। ଏ ତ ଗଲା ମାସିକ ରାଶିଫଳ ହିସାବରେ। ଏବେ ଚାଲନ୍ତୁ ଆରମ୍ଭ କରିବା 1 ତାରିଖରୁ 15 ତାରିଖ କ'ଣ କ'ଣ ସବୁ ଘଟିବ। ତା ସହିତ ଆପଣମାନେ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଶେଷରେ କେତେ ଗୁଡ଼ା ଟିପ୍ସ ମଧ୍ୟ କହିବି, ଯେଉଁଗୁଡ଼ିକ ମଧ୍ୟ ଆପଣ ଲାଇଫ୍ରେ ଆପଣ ବ୍ୟବହାର କରି ଦେଖିବେ, ନିଶ୍ଚିତ ଲାଇଫ୍ରେ ମଧ୍ୟ ସୁଖ ଶାନ୍ତିରେ ଆପଣ ରହିପାରିବେ। 1 ତାରିଖ ଦିନ ଦେଖାଯାଉଛି କି ଉଚ୍ଚ ସମ୍ମାନ, କୌଣସି ସ୍ତରରୁ ଆପଣଙ୍କୁ ସମ୍ମାନିତ କରାଯାଇପାରେ କିମ୍ବା ସମ୍ମାନ ମଧ୍ୟ ମିଳିବା ସହିତ ହୁଏତ ଆପଣ ଯେଉଁ ଲାଇନ୍ରେ ଥିବେ ମଧ୍ୟ ଲୋକମାନେ ଆପଣଙ୍କ କାମକୁ ତାରିଫ କରିପାରନ୍ତି କିମ୍ବା ଆପଣଙ୍କୁ ସମ୍ମାନିତ କରିପାରନ୍ତି। 2 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ପରିଶ୍ରମ କରିବେ, ପରିଶ୍ରମର ମେହନତ ମଧ୍ୟ ଆପଣଙ୍କୁ ମିଳିବ। ନିଶ୍ଚିତ ଲାଇଫ୍ରେ ଯେତେ ପରିଶ୍ରମ କରିବେ, ସେତେ ସକ୍ସେସ୍ ମଧ୍ୟ ଆପଣ ପାଇଯିବେ। 3 ତାରିଖ ଦିନ ମଧ୍ୟ ଦେଖାଯାଉଛି କି କଳହ ଯୋଗ, କାହା ସହିତ କଳି ଝଗଡ଼ା କିମ୍ବା ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡ଼ା କିମ୍ବା ପ୍ରେମିକ ପ୍ରେମିକା ଭିତରେ କଳି ଝଗଡ଼ା ହେବାର ସୂଚନା ଦେଖାଯାଉଛି। ତେଣୁ ଏହି ଦିନ ସକାଳୁ ଆପଣ ଯଦି ପାରିବେ, ଶିବ ମନ୍ଦିର କିମ୍ବା ହନୁମାନ ମନ୍ଦିର ଆପଣ ଦର୍ଶନ କରିନିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। 4 ତାରିଖ ଦିନ ମଧ୍ୟ ଦେଖାଯାଉଛି ବାଦନୁବାଦ, କାହା ସହିତ ଝଗଡ଼ାଝାଟି ଉପୁଜିବା ସମସ୍ୟା ସହିତ ଆପଣଙ୍କର ମାନ ଅପମାନ ମଧ୍ୟ ହେଇପାରେ। ସେଥିପାଇଁ ଆପଣ ସାଇଲେଣ୍ଟ ରହିବାଟା ବେଟର ହେବ। ତା ସହିତ ମଧ୍ୟ ଯଦି ପାରିବେ, ଏହି ଦିନ ହନୁମାନ ମନ୍ଦିର କିମ୍ବା ପଞ୍ଚମୁଖୀ ହନୁମାନ ମନ୍ଦିର ସକାଳୁ ଆପଣ ଦର୍ଶନ କରିନିଅନ୍ତୁ, ଭଲ ରହିବ। 5 ତାରିଖ ଦିନ ମଧ୍ୟ କୌଣସି କଥାକୁ ନେଇକି ଆପଣ ଫ୍ୟାମିଲି ସହିତ କିମ୍ବା ଆପଣଙ୍କର ଉପର ଅପରିଚିତ ଅଫିସରଙ୍କ ସହିତ କୌଣସି କଥାକୁ ନେଇକି ଆପଣ ଆଲୋଚନା କରିପାରନ୍ତି ଏବଂ ଏହି ଆଲୋଚନା ଦ୍ୱାରା ମଧ୍ୟ ସଲ୍ୟୁସନ୍ ବାଟ କିଛି ବାହାରିପାରେ ଏବଂ 5 ତାରିଖ ଦିନ ମଧ୍ୟ ଆପଣଙ୍କର ସମୟ ଭଲ ରହିବ।
6 ତାରିଖ ଦିନ ମଧ୍ୟ ସମୟ ଯେହେତୁ ଆପଣଙ୍କୁ ଭଲ ରହିବ, ସେଥିପାଇଁ ଲୋକଙ୍କ ସହିତ ବ୍ୟବହାର ଆପଣ ମଧ୍ୟ ଭଲ ରଖିବା ଦରକାର, ଯଦ୍ୱାରା କି ସବୁବେଳେ ଆପଣ ସମ୍ମାନିତ ମଧ୍ୟ ହେବେ। 7 ତାରିଖ ଦିନ କୌଣସି କଥାକୁ ନେଇକି ଆପଣ ମନ ଟିକେ ଦୁଃଖ ରହିପାରେ, ସେଥିପାଇଁ ଆପଣ ଯଦି ପାରିବେ ଏହି ଦିନ ଘରୁ ବାହାରିଲା ବେଳେ ବାପା ମାଆଙ୍କର ପାଦ ଛୁଇଁ ଘରୁ ବାହାରନ୍ତୁ। ତା ସହିତ ଯଦି ପାରିବେ ଏହି ଦିନ ମଧ୍ୟ କୌଣସି ଦୁଃଖୀ ଗରିବମାନଙ୍କୁ କିଛି ଦାନ ପୁଣ୍ୟ ମଧ୍ୟ କରନ୍ତୁ। 8 ତାରିଖ ଦିନ ମଧ୍ୟ ଦେଖାଯାଉଛି ଦୃଢ଼ ମନୋବଳ ନେଇକି ଆପଣ କାର୍ଯ୍ୟ କରିବେ ଏବଂ କାର୍ଯ୍ୟରେ ମଧ୍ୟ ସଫଳତା ମଧ୍ୟ ଅର୍ଜନ କରିବେ। ନିଶ୍ଚିତ ମନ ଷ୍ଟ୍ରଙ୍ଗ ରଖନ୍ତୁ, ମାଇଣ୍ଡକୁ ଷ୍ଟ୍ରଙ୍ଗ ରଖନ୍ତୁ, ସବୁ କାମରେ ଆପଣ ସକ୍ସେସ୍ ପାଇବେ। 9 ତାରିଖ ଦିନ ପ୍ରିୟା ପ୍ରୀତି ଦେଖାଯାଉଛି, କାହା ସହିତ ଆପଣ ଭେଟ ହେଇପାରେ, ପ୍ରେମିକ ପ୍ରେମିକା ଦୁଇ ଜଣ କାହାକୁ ଭେଟ କରିପାରନ୍ତି କିମ୍ବା ବହୁତ ଦିନରୁ ପୁରୁଣା ବନ୍ଧୁ କିମ୍ବା ବାନ୍ଧବୀ ଆପଣଙ୍କ ସହିତ ଭେଟ ହେଇପାରନ୍ତି। ତା ସହିତ 10 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ମନ ଖୁସି ରହିବ, କୌଣସି ମାଙ୍ଗଳିକ କାର୍ଯ୍ୟରେ ଆପଣ ଯୋଗ ଦେଇପାରନ୍ତି। 10 ତାରିଖ ଦିନ ମଧ୍ୟ ସମୟ ଭଲ ରହିବ। 11 ତାରିଖ ଦିନ ଦେଖାଯାଉଛି କି ଦେହ ଅସୁସ୍ଥ, ଦେହକୁ ଟିକେ ଜଗନ୍ତୁ, ଖାଇବା ପିଇବାକୁ ବୁଲାବୁଲି କରିବା ପାଇଁ ଟିକେ ଜଗନ୍ତୁ, ନହେଲେ ମଧ୍ୟ ଆପଣଙ୍କର ଦେହ ଖରାପ ହେଇପାରେ। ଏବଂ ଯଦି ପାରିବେ ତ ବାହାରେ ବେଶୀ ସମୟ ନ ବୁଲି ଆପଣ ଘରେ ମଧ୍ୟ ରୁହନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। 12 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ଧନ ସମ୍ପଦ ସମ୍ମାନ ହାନି, ଧନ ଖର୍ଚ୍ଚ ହେବା ସହିତ କୌଣସି ଏମିତି କିଛି କାମ ହେବ ଯଦ୍ୱାରା କି ଆପଣଙ୍କର ମାନ ସମ୍ମାନ ମଧ୍ୟ ହାନି ହେଇପାରେ। ସେଥିପାଇଁ ଲୋକ ହିସାବରେ ଆପଣ ମାପିଚୁପି ଚଳନ୍ତୁ କିମ୍ବା ଲୋକ ଅନୁସାରେ ମଧ୍ୟ ତାଙ୍କ ସହିତ ସମ୍ପର୍କ ରଖନ୍ତୁ, ନହେଲେ ଯେଉଁମାନଙ୍କୁ ଆପଣ ବିଶ୍ୱାସ କରିବେ ସେଇମାନେ ଆପଣଙ୍କ ସମ୍ମାନକୁ ହାନି କରିପାରନ୍ତି। 13 ତାରିଖ ଦିନ ମଧ୍ୟ ସେବା ପୂଜା କରିବେ, ଦାନ ଧର୍ମ କରିବେ ଏବଂ ନିଶ୍ଚିତ ଦାନ ଧର୍ମ କରିବା ଦରକାର। ଜୀବନରେ ଯେତେ ଦାନ ଧର୍ମ କରିବେ, ପୁଣ୍ୟ କରିବେ, ସେତେ ଉନ୍ନତି ମଧ୍ୟ ଆପଣଙ୍କର ବଢ଼ିବ। 14 ତାରିଖ ଦିନ ମଧ୍ୟ ଦୂରଯାତ୍ରା କରିପାରନ୍ତି, କୌଣସି ପ୍ରିୟ ସାଙ୍ଗ ପାଇଁ ହେଉ କିମ୍ବା ନିଜ କର୍ମ ପାଇଁ ହେଉ କିମ୍ବା କୌଣସି ବ୍ୟବସାୟ ପାଇଁ ଦୂରଯାତ୍ରା ମଧ୍ୟ ଦେଖାଯାଉଛି, ଯାତ୍ରା ମଧ୍ୟ ସଫଳ ହେବ। ଘରୁ ବାହାରିଲା ବେଳେ ଟିକେ ଚିନି ଖାଇ ଆପଣ ଘରୁ ବାହାରନ୍ତୁ କିମ୍ବା ମିଠା ଜାତୀୟ ଜିନିଷ କିଛି ଖାଇ ବାହାରନ୍ତୁ, ଯାତ୍ରା ଆପଣଙ୍କର ସଫଳ ହେବ। 15 ତାରିଖ ଦିନ ମଧ୍ୟ ପରିଶ୍ରମ କରିବେ, ପରିଶ୍ରମର ଫଳ ମଧ୍ୟ ଆପଣଙ୍କୁ ମିଳିବ। ନିଶ୍ଚିତ ମେଷ ରାଶିର ବ୍ୟକ୍ତି କହିବା ପାଇଁ ଚାହୁଁଛି, 1 ତାରିଖରୁ 15 ତାରିଖ ଏପ୍ରିଲ ମାସ ଆପଣଙ୍କ ପାଇଁ 80% ଭଲ ଅଛି, 20% ଟିକେ ଖରାପ ଅଛି। ଟିକେ ଆପଣ ଜଗି ନିଅନ୍ତୁ, ନିଜ ଦେଖିବେ କୌଣସି ଅସୁବିଧା ଆପଣଙ୍କୁ ହେବ ନାହିଁ। ତା ସହିତ କିଛି ଟିପ୍ସ ମଧ୍ୟ କହୁଛି, ଯେଉଁଗୁଡ଼ିକ ମଧ୍ୟ ଅଲରେଡ଼ି ଯଦି ଆଗରୁ କରୁଥିବେ ଭଲ କଥା, ଯଦି କରୁନଥିବେ ତାହେଲେ ଆରମ୍ଭ କରନ୍ତୁ। ଦେଖିବେ ଲାଇଫ୍ରେ ମଧ୍ୟ ଆପଣଙ୍କୁ ବହୁତ କିଛି ଚେଞ୍ଜେସ୍, କିଛି ପରିବର୍ତ୍ତନ ଆସିବ। ମନେ ରଖନ୍ତୁ ଆପଣଙ୍କର ଘାତ ବାର ହେଉଛି ରବିବାର, ତ ରବିବାର ଦିନ ମନେ ରଖନ୍ତୁ କୌଣସି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କରନ୍ତୁ ନାହିଁ କିମ୍ବା ଦୂରଯାତ୍ରା କରନ୍ତୁ ନାହିଁ, ଯେଉଁଟାରେ କି ଆପଣ ଅସଫଳ ହେଇପାରନ୍ତି। ଶୁଭ ବାର ଆପଣଙ୍କ ପାଇଁ ହେଉଛି ମଙ୍ଗଳବାର, ତ ମଙ୍ଗଳବାର ଦିନ ଆପଣ ଯାହା କିଛି କରିବା ପାଇଁ କରନ୍ତୁ କିମ୍ବା କିଛି ଶୁଭ କାମ, ମାଙ୍ଗଳିକ କାର୍ଯ୍ୟ କିମ୍ବା କୌଣସି ଦୂର ସ୍ଥାନ ଯିବା ପାଇଁ ଯଦି ଚାହୁଁଛନ୍ତି ତାହେଲେ ମଙ୍ଗଳବାର ଦିନ ଆପଣଙ୍କ ପାଇଁ ଭଲ ରହିବ। ଏବଂ ଆରାଧ୍ୟ ଦେବୀ ହେଉଛନ୍ତି ମା ମଙ୍ଗଳା, ତ ମା ମଙ୍ଗଳାଙ୍କର ପୂଜା ଆରାଧନା ଭକ୍ତି ଆପଣ ସବୁବେଳେ କରନ୍ତୁ, ମାଙ୍କର କୃପା ଆପଣଙ୍କ ଉପରେ ରହିବ। ଏବଂ ଆରାଧ୍ୟ ଦେବତା ହେଉଛନ୍ତି ଦେବଦେବ ମହାଦେବ, ତ ମହାଦେବଙ୍କର ପୂଜା ଅର୍ଚ୍ଚନା କରିବା କିମ୍ବା ପ୍ରତ୍ୟେକ ସୋମବାର ଯଦି ଶିବ ମନ୍ଦିର ଯାଇପାରିବେ ଭଲ କଥା, କିନ୍ତୁ ଯଦି ଡେଲି ଯଦି ଯାଇପାରିବେ ଆହୁରି ଆପଣଙ୍କ ପାଇଁ ମଧ୍ୟ ଭଲ ରହିବ। ଯଦି ଘରେ ପାଖାପାଖି କୌଣସି ଶିବ ମନ୍ଦିର ଅଛି ତାହେଲେ ପ୍ରତ୍ୟେକ ଦିନ ଶିବ ମନ୍ଦିର ଆପଣ ଯାଆନ୍ତୁ। ତା ସହିତ ଗୋଟେ ଷ୍ଟୋନ୍ ମଧ୍ୟ ସବୁବେଳେ ଧାରଣ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ପାଇଁ ଭଲ ରହିବ ଏବଂ ସବୁବେଳେ କନଫିଡେନ୍ସ ଲେଭେଲ୍ ହାଇ ରହିବା ସହିତ ଜୀବନର ସଫଳତା ଆପଣ ସବୁବେଳେ ପାଇବେ। ଷ୍ଟୋନ୍ଟି ହେଉଛି ରକ୍ତ ପ୍ରବାଳ, ତ ନିଶ୍ଚିତ ଆପଣ ପିନ୍ଧନ୍ତୁ। ଏବଂ ଶୁଭ ଅଙ୍କ ଆପଣ ପାଇଁ ହେଉଛି 9, ତ 9 ଅଙ୍କ ବିଶିଷ୍ଟ ଆପଣ ମୋବାଇଲ ନମ୍ବର କିମ୍ବା ଗାଡ଼ି ନମ୍ବର ବ୍ୟବହାର କରନ୍ତୁ, ଆପଣଙ୍କ ପାଇଁ ଶୁଭ। ଏବଂ ଶୁଭ ରଙ୍ଗ ଆପଣ ପାଇଁ ହେଉଛି ଲାଲ, ତ ଲାଲ କଲର ଡ୍ରେସ୍ କିମ୍ବା କପଡ଼ା କିମ୍ବା ଜିନ୍ସ କିମ୍ବା ଶାଢ଼ୀ ଏସବୁ ଜିନିଷ ବ୍ୟବହାର କରନ୍ତୁ। କିଛି ନହେଲେ ମଧ୍ୟ ଯଦି ଲାଲ କଲର ଆପଣ ପସନ୍ଦ ବି ଯଦି ନଥାଏ ତାହେଲେ ଗୋଟେ ଲାଲ ରୁମାଲ ମଧ୍ୟ ପାଖରେ ରଖିପାରନ୍ତି, ଆପଣଙ୍କ ପାଇଁ ଶୁଭ ରହିବ। ଏବଂ ତା ସହିତ ମଧ୍ୟ ମନେ ରଖନ୍ତୁ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏପ୍ରିଲ ମାସର 1 ତାରିଖରୁ 15 ତାରିଖ ଭଲରେ ଯିବ। କେବଳ କର୍ମ ହିଁ ଠିକ୍ ରଖନ୍ତୁ। ପ୍ରଥମେ ମନେ ରଖନ୍ତୁ ସୂର୍ଯ୍ୟ ଭଗବାନଙ୍କ ଜଳ ପ୍ରତ୍ୟେକ ଦିନ ତମ୍ବା ଲୋଟାରେ ଭଳି କରି ଦିଅନ୍ତୁ ଏବଂ ଘରୁ ବାହାରିଲା ବେଳେ ବାପା ମାଙ୍କର ପାଦ ଛୁଇଁ ଆପଣ ଘରୁ ବାହାରି ଯାଆନ୍ତୁ, ସବୁ କାର୍ଯ୍ୟରେ ସଫଳତା ପାଇବେ। ଯଦି ଆପଣ ମ୍ୟାରେଜ୍ କରିଛନ୍ତି ତାହେଲେ ଆପଣଙ୍କର ସ୍ତ୍ରୀଙ୍କୁ, ଆପଣ ଭଉଣୀଙ୍କୁ, ଆପଣଙ୍କ ମାଆଙ୍କୁ ମଧ୍ୟ ସମ୍ମାନ କରନ୍ତୁ। ଏବଂ ଯଦି ସାଂସାରିକ ଜୀବନ ଆପଣଙ୍କର ଅସୁବିଧା ହେଉଛି, ପ୍ରତ୍ୟେକ ଦିନ ଟିକେ ପୁଅ ପିଲା ଯଦି ହେଇଥିବେ ପ୍ରତ୍ୟେକ ଦିନ ଟିକେ ମହୁ କିମ୍ବା ମିଠା ଜାତୀୟ ଜିନିଷ ଖାଇ ଘରୁ ଆରମ୍ଭ କରନ୍ତୁ କିମ୍ବା ଯାତ୍ରା ଆରମ୍ଭ କରନ୍ତୁ। ଝିଅ ପିଲା ଯଦି ଆପଣ ହେଇଥିବେ ତାହେଲେ ପ୍ରତ୍ୟେକ ଗୁରୁବାର ଗୁରୁବାର ଟିକେ ହଳଦୀ ଦେହର ମାଗନ୍ତୁ, ଦେଖିବେ ସାଂସାରିକ ଜୀବନ ଆପଣଙ୍କର ସୁଖମୟ ହେବ। ତା ସହିତ ଅତ୍ୟଧିକ ଯଦି ମାନସିକ ଅଶାନ୍ତି ହେଉଛି, ରାତ୍ରିରେ ଶୋଇଲା ସମୟରେ ମୁଣ୍ଡ ଆଡ଼େ ଗୋଟେ ତମ୍ବା ଲଟାରେ କିଛି ପାଣି ଭର୍ତ୍ତି କରି ସେଥିରେ କିଛି ଲାଲ ଚନ୍ଦନ ଗୁଣ୍ଡ ପକାଇ ଶୁଅନ୍ତୁ। ସକାଳୁ ସେଇ ପାଣିଟିକୁ ଆପଣ କୌଣସି କଣ୍ଟା ଜାତୀୟ ଗଛର ଢାଳି ଦିଅନ୍ତୁ। ଦେଖିବେ ମାନସିକ ଅଶାନ୍ତି ଧୀରେ ଧୀରେ ଦୂର ହେବ ଏବଂ ମାଇଣ୍ଡ ଆପଣଙ୍କର ରିଲାକ୍ସ ହେଇଯିବ। ତା ସହିତ ଯଦି ଏ ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ଅଲ୍ ବଟନ୍ ଟିପିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତଥାପି ଯଦି ଆପଣ ଲାଇଫ୍ରେ କିଛି ସମସ୍ୟା, କିଛି ପ୍ରୋବ୍ଲେମ୍ ଚାଲୁଛି, ହ୍ୱାଟ୍ସଆପ୍ କରନ୍ତୁ। ସମୟ ପାଇଲେ ନିଶ୍ଚିତ ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।